ଆମର ଦାବି, ଆମର ଦାବି, ଆମର ଦାବି। ଶ୍ରମିକ ମାନଙ୍କୁ ମାନ୍ୟତା ଦେବା ଆମର ଦାବି, ଆମର ଦାବି। ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଶ୍ରମ କୋଡ ବାତିଲ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଶ୍ରମ କୋଡ଼କୁ ବାତିଲ କରିବା ଦାବିରେ କଳା ଦିବସ ପାଳିତ। ରାୟଗଡ଼ା ଜିଲ୍ଲାର ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଡିଏଲ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମ ବୋର୍ଡ ଓ ଘରୋଇକରଣକୁ ବାତିଲ କରିବା ଦାବିରେ କଳା ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସମୂହ ପକ୍ଷରୁ ବାରମ୍ବାର କୋଡ଼କୁ ବାତିଲ କରିବା ଲାଗି ଦାବି ଜଣାଉଥିଲେ ସୁଦ୍ଧା କେନ୍ଦ୍ର ସରକାର ଶ୍ରମ କୋଡ଼କୁ ଲାଗି ଉଦ୍ୟମ ଜାରି ରଖିବା ଏକ ନିନ୍ଦନୀୟ ଘଟଣା। କେନ୍ଦ୍ର ସରକାର 2020 ସେପ୍ଟେମ୍ବର 22ରେ ଶ୍ରମ କୋଡ଼ର ନିୟମ ସମ୍ବନ୍ଧରେ ସଂସଦରେ କୌଣସି ଚର୍ଚ୍ଚା ନ କରି କୋଡ଼ର କିଛି ଅଂଶକୁ ପାସ୍ କରିଥିବା ଥିବାରୁ ତାହାକୁ ନିନ୍ଦା କରିବା ସହିତ 2024 ସେପ୍ଟେମ୍ବର 23କୁ କଳା ଦିବସ ଭାବେ ପାଳନ କରିବା ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶ୍ରମ ବୋର୍ଡ ବାତିଲ କରିବା, ଦେଶର ସମ୍ପତ୍ତି କର୍ପୋରେଟରମାନଙ୍କୁ ବିକ୍ରି ବନ୍ଦ କରିବା, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 34,000 ଟଙ୍କା କରିବା, ଶ୍ରମିକ ଛଟେଇ ବନ୍ଦ କରିବା, ସ୍କିମ୍ ୱାର୍କର୍ସମାନଙ୍କୁ ଶ୍ରମିକ ମାନ୍ୟତା ଯୋଗାଇ ଦେବା ଦାବି ନେଇ ଶ୍ରମିକ ନେତା ତ୍ରିପତି ଗମାଙ୍ଗ, ମୂର୍ତ୍ତି ମିଣିଆକା, ଆଛନା ମଣ୍ଡାଙ୍ଗି, ଭବାନୀ ଶଙ୍କର ଜେନା ଓ ବଳରାମ କୌଶଲ୍ୟା, ସାମ୍ବାମୂର୍ତ୍ତି, ଅନ୍ୟାନ୍ୟ ନେତାଗଣ କେନ୍ଦ୍ର ସରକାର ଶ୍ରମିକ ମାରଣା ନୀତିକୁ ସମାଲୋଚନା କରିଥିଲେ।
ଶ୍ରମିକ ସଂଗଠନ ମାନଙ୍କ ତରଫରୁ ଦେଶବ୍ୟାପୀ କଳା ଦିବସ ପାଳନ କରାଯାଉଛି। ଆଜି ଡିଏଲ୍ଓ ଅଫିସ ଆଗରେ ଆଜି ଆମେ କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଏହାର କାରଣ ହେଉଛି ଆପଣମାନେ ଜାଣିବା ଦରକାର। ମୋଦି ସରକାର କରୋନା ସମୟରେ ଲୋକଙ୍କର ଜୀବନ ଚାଲିଗଲା ସମୟରେ, ମୃତ୍ୟୁ ମୁଖରେ ପଡ଼ୁଥିବା ସମୟରେ ଦେଶର କୋଟି କୋଟି ଶ୍ରମିକମାନଙ୍କର ଉପରେ ମୋଦି ସରକାର ଚାରୋଟି ଶ୍ରମ କୋଡ ଲାଗୁ କରିଛନ୍ତି। ମାନେ ଏକ ଛତ୍ରବାଦ ମୋଦି ସରକାର ଜବରଦସ୍ତ ଭାବରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର କ୍ଷୁଣ୍ଣ କରିକିରି ବର୍ତ୍ତମାନ ଚାରୋଟି ଶ୍ରମ କୋଡ ଲାଗୁ କରିଛନ୍ତି। ଆପଣମାନେ ଜାଣିବା ଦରକାର, ଏ ଦେଶରେ ଗଣତନ୍ତ୍ର ଅଛି, ସମ୍ବିଧାନ ଅଛି। ଗଣତନ୍ତ୍ର ସମ୍ବିଧାନକୁ ଖତମ କରିକିରି ବର୍ତ୍ତମାନ ପାର୍ଲାମେଣ୍ଟ ଭିତରେ ଚର୍ଚ୍ଚା ନ କରିକିରି, ଆଲୋଚନା ନ କରି ଆଜି ଶ୍ରମ କୋଡ ଲାଗୁ କରିଛନ୍ତି। କରୋନା ସମୟରୁ ଯେଉଁ ଶ୍ରମ କୋଡ ଲାଗୁ କରିଛନ୍ତି, ତା ବିରୁଦ୍ଧରେ ଦେଶରେ ଯେତେ ଶ୍ରମିକ ସଂଗଠନ ଅଛନ୍ତି, ସେମାନଙ୍କର ତରଫରୁ ଆମେ ଶ୍ରମ କୋଡକୁ ବିରୋଧ କରୁଛୁ। କିନ୍ତୁ ମୋଦି ସରକାର ଆଜି ସେ ଶୁଣୁନି। ଦେଶର ସମ୍ପତ୍ତି ଆଜି ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ ହାତରେ ଟେକି ଦେଇଛନ୍ତି।
ରାୟଗଡ଼ାରୁ ଦକ୍ଷିଣ ଓଡ଼ିଶା ରିପୋର୍ଟର ପଞ୍ଚାନନ ବିଭାଗଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।